ଏତିକି ଉଠେଇଲୁ ଗାଡ଼ିରୁ। ବର୍ତ୍ତମାନ ଗାଡ଼ିର ଓଜନ। ୟୁଟ୍ୟୁବ ଚ୍ୟାନେଲ କାହିଁ ଚାଲୁନି କହିଲେ ଚାଲିବ ନା ଚାଲିବ? ଆପଣ ତ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ତ ଅଛି ବୁଧବାର ଆଉ ଆମର ଯଜ୍ଞର ତୃତୀୟ ଦିନ। ଏଇଠି ଆମର ଯଜ୍ଞ ବି ଚାଲୁଛି, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ଶୁଭି ପାରୁଥିବ। ଆଉ ଏବେ ମୁଁ ରେଡ଼ି ହେଇଛି ଯିବା ପାଇଁ ଗୋଟେ ଜାଗାକୁ। ଆପଣମାନେ ଜାଣିଥିବେ ପ୍ରାୟତଃ ମୁଁ କେଉଁଠିକି ଯାଉଛି। ଆକ୍ଚୁଆଲି ମୁଁ ଆଜି ମୋ ମାଉସୀର ନାତିର ବ୍ରତ ଘର ଅଛି, ତ ଆଠଗଡ଼ ଯିବି ବାଘେରା, ତ ସେଥିପାଇଁ ରେଡ଼ି ହେଉଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଯିବେ, ସେଠି ବ୍ରତଘର ଦେଖିବେ, ଏନ୍ଜୟ କରିବେ। ଆଜିର ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଫେସ୍ ପାଉଡ଼ରର ଯେଉଁ ସର୍କଲ୍ ପପ୍ଟାକୁ କ'ଣ କ'ଣ ଦିଆଯାଇଛି ମୁଁ ଭୁଲିଗଲିଣି। ପାଉଡ଼ର ପପ୍ ପଡ଼ିଗଲା ଖଟ ତଳେ। ଗୁଡୁଲ ତାକୁ ଛାଞ୍ଚୁଣିରେ ତୁ ଆଉ ତ ଉଲଗ୍ନ ଅବସ୍ଥା ମୁଁ ଟେକିଦେଲି, ସେଥିପାଇଁ କ୍ୟାମେରା ଆସିକି ପୋଷ୍ଟରେ ଠିଆ ହେଇଗଲା। ବଡ଼ ପ୍ୟାଣ୍ଟ ଗୋଟେ ପିନ୍ଧିଛି ତ ଦୁନିଆ ଖୋଜା ସରିଲାଣି, ମିଳୁନି। ସେ କୁଆଡ଼େ ଖଟ ତଳର ଅବସ୍ଥା ତ ନାହିଁ। ଆଉ ଟାଇମ୍ ଆସି 11:30 ହେଇଗଲାଣି। ଆଉ ମୁଁ ତ ଗାଧେଇ ପାଧେଇ ମାନେ ଲଗା ଲଗି କରିସାରିଛି, କିନ୍ତୁ ପିନ୍ଧିନି। ଗୁଡୁଲ ଯାଇଛି ଗାଧେଇବାକୁ। ଆଉ ଏଠି ଗେଲୁନ ସେଉ ସିଝା ଖାଉଛି। ସାର୍ ଯାଇଛନ୍ତି ଭାରି ମନ୍ଦିର କମିଟି କାମକୁ। ଏ ବାବା ଏଇଠିକି ଯାଉଛନ୍ତି। ସାର୍ ଆମର ପଳେଇଥିଲେ ମନ୍ଦିରକୁ, ଏଇନା ଆସିଲେ। ଷ୍ଟେଜରେ ଗୋଟେ କାମ କରୁନା, ଆମେ ନାଚିବୁ କହୁନୁ। ରେଡ଼ି ହେଇଗଲେଣି। ଆଜି ପୁରା ଇଏ ଷ୍ଟାଇଲରେ ଯାଉଛି, ପୁରା ଡ୍ରେସ୍ ପିନ୍ଧି। ଇଚ୍ଛା ହଉନି ଗରମରେ, ଇଆଡ଼େ ଦେହ ବି ଭଲ ଲାଗୁନି, ପୁରା ଗ୍ୟାସ୍ ହେଇକି ମୁଣ୍ଡ ବିନ୍ଧୁଛି। ଗ୍ୟାସ୍ ଟାବଲେଟ୍ ଖାଇ ଦେଇଛି। ଆଜି ଡ୍ରେସ୍ ପିନ୍ଧି ସାର୍ ଚିଡ଼ଚିଡ଼ ହେଉଛନ୍ତି, କହୁଛନ୍ତି ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି, ଭଲ ଦେଖାଯାଉନି ତାଙ୍କ ଡ୍ରେସ୍ଟା। ସାର୍ ରେଡ଼ି ହେଇନାହାନ୍ତି, ସମସ୍ତଙ୍କ କାମ ସରିଲାଣି, ସାର୍ ରେଡ଼ି ହେଇନାହାନ୍ତି। ଗେଲୁନ, ତୁ ରେଡ଼ି? ଚଷମା ପିନ୍ଧୁଛୁ? ଚଷମା ପିନ୍ଧେ, ଗ୍ଲାସ୍ ପିନ୍ଧେ। ଗୁଡୁଲ ପୁରା ରେଡ଼ି ଆମର।
ଡାଡିଙ୍କ ପଚାରିଥାନ୍ତି।
ହଁ, ପଚାରୁଛି ର। ଝିଅ ଆମର ଏଠି ରେଡ଼ି ହେଇଗଲାଣି। ଖାଇସାରିଲୁଣି ଭାତ? ଆଉ ନାନୀ ଯାଇଥାନ୍ତେ, ତାଙ୍କ ଦେହ ଭଲ ନାହିଁ, ସେ ସେଥିପାଇଁ ଯିବେନି। ହଁ, ମୋତେ ଇଚ୍ଛା ହଉନି ଗରମରେ ଲୁଗା ପିନ୍ଧିକି ଯିବାକୁ, ଦେହଟା ବି ଭଲ ଲାଗୁନି, ଫ୍ରି ଲାଗୁନାହିଁ। ଆଉ ଆମ କୁନା ଗାଧେଇ ଗାମୁଛା ପିନ୍ଧି ବୁଲୁଛି। ଭୋକ କରୁନି, ଜବରଦସ୍ତିଆ ଖାଉଛନ୍ତି। ଇଏ କଣ ହଉଛି ଝିଅ? ହଁ, ଭାଙ୍ଗିଦେ ଗାଡ଼ିଟା, ଭାଙ୍ଗିଦେ ଗାଡ଼ି, ଭାଙ୍ଗିଦେ।
ଡାଡି, ଢିଲା ମାରି ହେଇଗଲାଣି ସବୁ କୋଉ।
ପଳେଇ ଆସିଲି ଗୁଡୁଲ ଗେଲୁନକୁ ନେଇକି, କାହିଁକିନା ମୁଁ ଆଇବ୍ରୋ ସେପ୍ କରିନି। ମୋ ଆଇବ୍ରୋ ପୁରା ବଢ଼ି ଯାଇଥିଲା ଆଉ ସମୟ ବି ମିଳୁନଥିଲା ଆଇବ୍ରୋ ସେପ୍ କରିବା ପାଇଁ। ଯେଉଁ ଖରା ହେଉଛି, ଖରାରେ ଆସିବା ପାଇଁ ଇଚ୍ଛା ହେଉନି। ଆଗ ସ୍କୁଟିରେ ପଳେଇ ଆସିଛି। ଆଙ୍କ ପୁଅଟି ଯୋଉ ତ ଆଇବ୍ରୋ ସବୁ କରିକି ଆସିଲି।
ମମି, ଦେଖ।
ଏଥର ଟିକେ ମୋଟା ରହିଛି। ହଁ।
କାଚ ଏବେ ଯୋଉ ଫାଟିନି, କ୍ଲିୟର।
ହଁ ବା, ଫଟେଇ ଦେଇଛି ଗେଲୁନୁ। କାଲି ଗୋଟେ ସାର୍ ନୂଆ ଇଏ ଉପରେ ପକେଇଥିଲେ, ଏଇଟା ଯେଉଁ କ'ଣ ସ୍କ୍ରିନ୍ ଗାର୍ଡ଼ ଆଉ କଭରଟା ବହୁତ ଭଲ ଲାଗୁଛି।
କଭର।
ଆଉ ପୁଅ ତ କାଲି ପକେଇକି ପୁରା ଭାଙ୍ଗି ଦେଇଛି।
ତୁ ହେଲେ ପକେଇ ଦେଇଥାନ୍ତୁ।
ଆମେ ଏଇଠି ଗାଡ଼ି ରଖିଦେବୁ, ବାଇକ୍ ଆଉ ସ୍କୁଟି ରଖିଦେବୁ, କାର୍ ନେଇକି ଯିବୁ। ମୁଁ ଆଜି ଏତେ ତରତରରେ ଆସିଲି ତ ବୋଉକୁ ବି ମାମାକୁ ବି ଦେଖା କରିନି। ନାନୀ ପଳେଇ ଆସିଲି। ମୁଁ କେମିତି ଆସି ଆଇବ୍ରୋ ସେପ୍ କରିବାର ଥିଲା ନା, ଡେରି ହେଇଯିବ, ଇଏ ପୁଣି ଶୋଧିବେ। ମାନା ଦିଦି ଅଛନ୍ତି? ମାନା ଦିଦି। ଆମେ ଗୋଟେ ହସ୍ତିକି ଉଠେଇଲୁ ଗାଡ଼ିରୁ। ବର୍ତ୍ତମାନ ଗାଡ଼ିର ଓଜନ ବଢି ଯାଇଥିବ। ଗାଡ଼ିର ଓଜନ ବଢିଛି ଟି?
55 କେଜି ବଢି ଯାଇଥିବ।
55 କେଜି ତୁ ୱେଟ୍ ହେଇଛୁ? ଲାଗୁନି, 65 କି 70 ହେଇଥିବୁ ବା।
ନା।
ମୁଁ 75 ହେଲିଣି।
ହ୍ୟାଲୋ।
ହ୍ୟାଲୋ।
ହଁ ବାବା, ଆମେ ବାହାରି ଗଲୁଣି।
ବାବା ଏଇଠି ଅଛନ୍ତି କି କ'ଣ ବା? ତ ଆମେ ଆଉ ଘର ପାଖକୁ ଗାଡ଼ି ନେଲୁନି। ସେଠି ଜଣଙ୍କର ବାହାଘର ହେଇଛି, ଏଇଠି ଥିଲେ, ମୁଁ ଗଲା ବେଳକୁ ଦେଖିଥିଲି ଆଉ।
ହ୍ୟାଲୋ।
ତ ସେଠି ସେ ଚାଲି ଚାଲିକି ଆସିଲା, ଆମେ ତାକୁ ନେଇକି
ଏଇ ବା ଦୁର୍ଗା ମନ୍ଦିର ଏଇନା କ୍ରସ୍ କଲୁ।
ତମ ବୋହୂ ଏଠି ଆମେ ଅଧା ବାଟରେ ଓହ୍ଲେଇ ଦେଇଥିବୁ, ସେ ହଳ ବୁଲୁଥିବ। କିଏ କିଏ କହୁଛି ମାଇଁ?
ଏ ନାଚ ନାଚ।
ଫୋନ କରି ସେନ ପାପାଲିକି ଫୋନ ଲଗେଇ ଦେଇଛି, ମୁଁ ଶୋଇପଡୁଛି, କଥା ହଉଛି ଆଉ କହୁଛି ମୋ ଦେହ ଭଲ ନାହିଁ।
ମୁଁ ଡାଉଟ କଲି, ମୁଁ ସତରେ ଗେଲୁନୁ ବୋଧେ। ଆଉ ଦିଥର ଫୋନ ମାରି କିଛି କହୁନା। ମୁଁ କହିଲି ଗେଲୁନୁ ନା? ହଁ, ମୁଁ କହିଲି ସେଠି।
ଖାଇସାରିଲଣି ନା? ହଁ ନା କଣ ଖାଇଲ ନା ସିଝା?
ହଁ, କହିଲା ସିଝା। ତ ଦେହ ଭଲ
ନା, ମତେ କାଶ ବା।
ଆକ୍ଟିଂ କରିବାର ମାହିର ଡାଡି ଭଳିଆ। ଆଉ କଣ କରୁଛନ୍ତି? ଦେଉଳି ଗାଁରୁ ଛାଡିକି ପଳେଇ ଆସିଥାନ୍ତେ।
ଗାଡ଼ି ଯଦି ଆକ୍ଟିଂ କରୁଥାନ୍ତ ତମେ ଦେଉଳି ଆକ୍ଟିଂ କିଏ କରୁଥିବ ତମେ ଜାଣିନ?
ହେଲା ହିରୋ।
ନଣ୍ଡୁ।
ଆଉ ମୋ ୟୁଟ୍ୟୁବ ଚ୍ୟାନେଲ କାହିଁ ଚାଲୁନି କହିଲେ? ଚାଲିବ ନା ଚାଲିବ। ଆପଣ ତ ଯାହା କୁହନ୍ତି ସତ ହୁଏ।
यूट्यूब में छोड़ना नहीं। ଟିକେ ରହ, ଟିକେ ରହ।
ଏଇଠି ଆଉ ଗୋଟେ ଅଛି, ଏଇଠି ଆଉ ଗୋଟେ ଛୁଆ ଅଛି।
यूट्यूब में छोड़ना।
ମାନେ ସବୁଠୁ ଦେଖନ୍ତୁ କୋ ଇନସିଡେଣ୍ଟ କଥା, ଆମେ ଯେବେ ବି ଯୁଆଡ଼େ ବୁଲିବା ପାଇଁ ଯାଉଛୁ ପାଗ ବହୁତ ସୁନ୍ଦର ରହୁଛି। ଆଜି ବି ପାଗ ବହୁତ ସୁନ୍ଦର, ପୁରା କୋହଲା ପାଗ ଅଛି, ବିଲକୁଲ ବି ଖରା ନାହିଁ ଆଉ ଥଣ୍ଡା ଥଣ୍ଡା ଲାଗୁଛି ନା କ'ଣ ସାର୍?
ମୁଁ କହିଛି।
କାହାକୁ କହିଥିଲ ବା?
ଇନ୍ଦ୍ରଙ୍କୁ କହିଛି, ମୁଁ କହିଲି ବର୍ଷାଳିଆ ପାଗ କରିବ, ବର୍ଷା ପକେଇବନି। ବର୍ଷା ପକେଇଲେ ବଟ ହଟା ନଷ୍ଟ ହେଇଯିବ।
ଆଚ୍ଛା ଆଚ୍ଛା।
ପକେଇବନି, ବର୍ଷାଳିଆ ପାଗ କରିବ।
ବଢିଆ ପାଗ ଦେଇ ଯେତେବେଳେ ବି ଯାଉଛୁ ପାଗଟା ଏମିତି ଦେଲେ ଭଲ ଲାଗେ।
ରଜ ପାଗ।
ରଜ ପାଗ। ଆମର ଏଠି ଶୋଇପଡ଼ିଲାଣି, ଶୋଇପଡ଼ୁ, ଆଉ ଏଇନେ ଶୋଇପାରିବନି ପୁଣି।
ରଜ ପାଳୁଛ? ଆମ ଛୁଆ ବେଳେ ରଜ ନା।
ତମ ପୁଅ ଗୁଡାକ ରଜ ଖେଳ।
ରଜ ସମସ୍ତଙ୍କର, ପୁଅ ଝିଅ ସମସ୍ତେ ପାଳି ପାରିବେ।
ପୁଅ ଝିଅ
ଧଇଲା କେମିତି ପୁଅ ଝିଅ?
ହଁ, ତୁ ରଜରେ ଏବେ ଯୋଉ ରଜ କୁଇନଠୁ ଛାଡିକି ଅଡିସନ ଆସିଲାଣି ରଜର ରାଜା।
ଆଇଲାଣି।
ଆଉ କରିବା ଗୋଟେ ଆମେ ବା।
ଆମେ ପହଞ୍ଚି ଗଲୁଣି, ଏବେ ଯାଉଛୁ ଚାଲି ଚାଲି। ଚାଲ ଆଗରେ ଚାଲ। ଧନ ଆସ। କହୁଛି। ଏ ଦି ପଟେ ବ୍ରତ ରହିଲେ ଭାରି ଅସୁବିଧା, ଏଠିକି ଆସ ପୁଣି ସେଠିକି ଚାଲ।
ମନ୍ଦିରଠୁ ହଉଛି ବେଶୀ ଅସୁବିଧା।
ଆମେ ଏଠିକି ଆସିବୁ ସେଠିକି ହବୁ, ଏମିତି ହେଇକି ଆଇବୁ।
ଦଉଡ଼ି ଲଗେଇଦେବା କଥା କି ନାଇଁ? ଏଗୁଡ଼ା ସବୁ କରିବା କଥା, ସେଟା ଦିନ ଯାକ ରହିବେ। ସେ ତ ମନ୍ଦିର ଟିକେ ଯାଇଛି, ଆଉ କଣ କରିବେ ସେ?
ସେଠି ଥିଲେ ଲଗେଇ ଦେଇଥାନ୍ତା।
ସିଏ ଲଗେଇବା କଥା।
କଣ କରିବୁ? ପାପାଲି, ଏଠିକି ଆ। ଚନ୍ଦନ ସ୍ତ୍ରୀ ମୁଣ୍ଡିଆ ମାର, ଏଠିକି ଆ। ଇଏ କାଲା ମାଉସୀର ଝିଅ ତ, ଗୋଟେ ଝିଅ ମାଉସୀ। ଇଏ ଚନ୍ଦନ ସ୍ତ୍ରୀ।
ଚାରଟା ଆଣିବୁ ପୁଅ।
ଚେୟାର ସେଇଠି ଗୋଟେ ପଡ଼ିଯିବ।
ଆଠ ପଡ଼ିଛି ଆଣି।
ଆଉ ଏବେ ଟିକେ ସିଆଡ଼େ ବୁଲେଇ ଦେ କ୍ୟାମେରା, ଟିକେ ଟିକେ କାଟି କାଟି ସବୁ।
ନାଇଁ।
ଏବେ ଆମର ଉପମା ତରକାରୀ, ସମସ୍ତେ ଯାହା ଯେମିତି ଟିକେ ଟିକେ ଖାଇଲେ ପେଟ ଖୁସ୍, ଟମି ଖୁସ୍।
ନା, ଟିକେ ଖୁଣ୍ଟିଦବା କଥା।
ହଁ, ତମେ ଖାଇସାରିଲଣି ନା ଆଉ କଣ ନବ?
ମୁଁ ସେତିକି।
ଏ ଡାଲମା ଖାଇବ ଟି?
ଖାଇ ସବୁ ଖାଇବି, ବ୍ୟସ୍ତ ନାହିଁ ତରବର କଲେ।
ହଁ, ହଉ ହଉ। ପୁଅ ଶୋଇଛି କି? ଆଉ ତୁ ଯିବୁନି ଏବେ ବନ୍ଦେଇବାକୁ?
ବୋଉ ଗୀତା ହେରିକା ବନ୍ଦେଇ ସାରିଲେ ତମ ଘରକୁ ପଠେଇଦବ।
ହଁ।
ତାଙ୍କର ବନ୍ଦେଇ ସାରିଲେ କଣ କାମ?
ସେ ସବୁ ପଳେଇ ଆସିବେ।
ଚାଲ ଚାଲ।
ବୋଉ ହଉ କି ବାଦଲ ବୋଉ ହଉ, ଜଣେ କିଏ ରହିବ।
ଯିବା ଏବେ ମନ୍ଦିରକୁ, ବ୍ରତଘର ପାଖକୁ। ତାଙ୍କର ଗଉଡ଼ ଭିକ୍ଷା ଆରମ୍ଭ ହେଇଗଲାଣି।
ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ବସତେ ନିତ୍ୟं ଦେବୀ ନମୋସ୍ତୁତେ। ମା ଭଗବତୀ ଭଗବତୀ ସରସ୍ୱତୀ।
ଏବେ ତ ଯାଇନା ନା।
ଶ୍ରୀ ଶ୍ରୀ ଲକ୍ଷ୍ମୀ ସିଂହ ନମୋ ନମଃ। ଓମ୍ ଶ୍ରୀ ଶ୍ରୀ ଅଷ୍ଟାକ୍ଷର ଲକ୍ଷ୍ମୀ ସିଂହ ଲକ୍ଷ୍ମୀ ସିଂହ ପରମାତ୍ମା ଦେବତା ଲକ୍ଷ୍ମୀ ସିଂହ ଅର୍ଚନେ। ଓମ୍ ଶ୍ରୀ ଓಂ ସ୍ୱାଭ୍ୟାಂ ନମଃ। ଓମ୍ ତଜ୍ଜନିଭ୍ୟାಂ ସ୍ୱାହା। ଓମ୍ ଲକ୍ଷ୍ମୀ ମଧ୍ୟମାଭ୍ୟାಂ କୌଶଳାୟ ଓମ୍ ନମଃ କନିଷ୍ଠାଭ୍ୟାಂ ଲକ୍ଷ୍ମୀ ସିଂହାୟ
ସତ୍ୟಂ ଜ୍ଞାନ ସୁଖಂ ସ୍ୱରୂପମମଳ
କ୍ଷୀରାବ୍ଧି ସ୍ଥିତ
ଭଗବତୀଂ ପ୍ରସନ୍ନବଦନ
ସହସ୍ରାଜ୍ୱଳା
ଚକ୍ରବିନାଶଭୟକର
ଶ୍ରୀଲକ୍ଷ୍ମୀ ନୃସିଂହं ଭଜେ।
ଓମ୍ ଭଗବସ୍ୱ ସିଂହାୟ ଆସାବାହୟ।
ନୈବେଦ୍ୟମସେ।
ଓମ୍ ଭଗବସ୍ୱ।
वेदभगाय नमः मन्त्राचार्यमस्वा गन्धं नमोस्वामी गौतम परकास्वाय नमः गर्भास्वाय नमोस्वामी समर्पयामि नमो नमः।
ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ।
हरि ओम श्री गुरुभ्यः नमः। हरि ओम।
ଯାଉଛି ଯାଉଛି ର।
ଶଙ୍ଖं ଗଦା ପଙ୍କଜ ବିଭ୍ରିଚକ୍ରं ବିଭ୍ରତମିନ୍ଦିରା ବସୁମତୀ। ଗଙ୍ଗା ଜଳେ।